ଓଡ଼ିଶାରେ ଗୋଟିଏ ନୂଆ ଉଦାହରଣ ଦେଖିବାକୁ ମିଳିଲା, ଯେତେବେଳେ ଗୋରକ୍ଷା ନାଁରେ ଆତଙ୍କରାଜ ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ। ସୂଚନା କହୁଛି ଯେ ଯେଉଁ ଗୋ ଚାଲାଣ ହେଉଥିଲା ଟ୍ରେନରେ କାଗଜପତ୍ର ଥିଲା ଏବଂ ଏଥିସହିତ ଖାଇବା, ଡାକ୍ତର ସୁବିଧା, ଔଷଧପତ୍ର ସବୁକିଛି ବ୍ୟବସ୍ଥା କରି ପ୍ରଥମ ଥର ପାଇଁ ଟ୍ରେନରେ ଗୋ ଚାଲାଣ କରାଯାଉଥିଲା। ବୈଧ ଥିଲା ଏଇ ଗୋ ଚାଲାଣ, ଏଥିରେ କୌଣସି ପ୍ରକାର ଚୋରା କାରବାର ନଥିଲା। କିନ୍ତୁ ଭୁବନେଶ୍ୱର ଷ୍ଟେସନରେ ଯାହା ଘଟିଲା ତାକୁ କ'ଣ କୁହାଯିବ? ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଶ୍ରୀଯୁକ୍ତ ଭୂପେଶ ନାୟକ ବଜରଙ୍ଗ ଦଳରୁ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ କେଦାର ମିଶ୍ର ସ୍ତମ୍ଭକାର ଏବଂ madam Tapasi Praharaj All India Democratic Women's Association ତରଫରୁ ମ୍ୟାଡାମ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭୂପେଶ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କ'ଣ ଘଟିଲା, ଆପଣମାନେ କେମିତି ଜାଣିଲେ ଏଇଟା ଗୋଟେ ବେଆଇନ ଗୋଚାଲାଣ ହେଉଛି?
ପ୍ରଥମ କଥା ମୁଁ କହିବାକୁ ଚାହିଁବି, ଆମର ଯେଉଁ କ୍ରୁଏଲିଟି ଆନିମାଲ ଆକ୍ଟ ଅନୁସାରେ ତ 18 ସ୍କୋୟାର ଫୁଟରେ ଗୋଟିଏ ଗୋମାତା, ଗୋଟିଏ ଗୋବଂଶ ଯାଇପାରିବ, ଯୋଉଠିକି ଆପଣଙ୍କର ଯେଉଁ ଟ୍ରେନ୍ ବଗି ଅଛି ତା ଦେହରେ 15ଟି ଯାଇପାରିବେ ୱିଥ୍ ତାର ହେଉଛି ସପୋର୍ଟିଭ ଡକୁମେଣ୍ଟ, ତାର ହେଉଛି ମାନେ VS certificate ହେଉଛି, ଗୋଖାଦ୍ୟ ଏବଂ ହେଉଛି ପାନୀୟ ତ ରହିବା ଦରକାର, ଠିକ୍ ଅଛି।
ଆଜ୍ଞା। ଆଚ୍ଛା। ଆଚ୍ଛା। ଓକେ।
ହେଉଛି ସପୋର୍ଟିଭ ଡକୁମେଣ୍ଟ ଯାହା ଯାହା ଦରକାର ଥିଲା ହେଉଛି ଇଏ ଅଛି, ସେସବୁ ଜିନିଷ ସେ ହେଉଛି ଦେଖେଇ ପାରିଲେନି ସେଠି।
ଆଚ୍ଛା, ତେଣୁ ଆପଣମାନେ ତୁରନ୍ତ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଗଲେ ଏବଂ ଆପଣମାନେ ଆକ୍ରମଣ କରିଦେଲେ।
ନା, ଆକ୍ରମଣ ସେଠି ବଜରଙ୍ଗ ଦଳର କୌଣସି ଇଏ କର୍ମୀ ସେଠି କରୁନାହାନ୍ତି।
ତାହେଲେ କେଉଁମାନେ ଆକ୍ରମଣ କଲେ?
ସେଠି ସାଧାରଣ ଲୋକମାନଙ୍କର ସେଟା ପ୍ରତିକ୍ରିୟା ଥିଲା, ସେସବୁ ଜିନିଷରେ ତାଙ୍କୁ
ଆଚ୍ଛା, ତାହେଲେ ବର୍ତ୍ତମାନ ସମୟରେ ଭାରତୀୟ ରେଳବାଇ ତରଫରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ, ଯେଉଁଭଳି ଭାବରେ ଗୋଚାଲାଣ କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା।
ନିଶ୍ଚିତ ଭାବରେ ତା ଭିତରେ
ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନେ କାହିଁକି ସାମ୍ନାକୁ ଆସିଲେ?
ନିଶ୍ଚିତ ଭାବରେ ଏ ଯୋଉ ଜିନିଷ ଯୋଉ ବେଆଇନ ଗୋଚାଲାଣ ଚାଲିଛି ଆଜି, ହଁ ନିଶ୍ଚିତ ଭାବରେ ଥିଲା।
ଏଇଟା ବେଆଇନ ଗୋଚାଲାଣ ଥିଲା କି?
କାରଣ ସେଠି ଯୋଉ 15 ମୁଁ କହିଲି ନା, ଗୋଟେ ହେଉଛି ଆପଣଙ୍କର ଯୋଉ ଗୋଟେ ଟ୍ରେନ୍ ବଗିରେ 15ଟି ଯିବା କଥା, ଯୋଉଠି 20ଟି ଯାଉଥିଲେ, ଏବଂ ସେ ଜାଗାରେ ତାଙ୍କର ସପୋର୍ଟିଭ ଡକୁମେଣ୍ଟ ଯୋଉ ଦବା କଥା ସେଗୁଡ଼ା କିଛି ସେମାନେ ଦେଇପାରିଲେନି, VS ସାର୍ଟିଫିକେଟ କିଛି ନଥିଲା।
ଆଚ୍ଛା, ଆପଣଙ୍କୁ ଦେବାର କ'ଣ ଆବଶ୍ୟକତା ରହିଛି? ସେମାନେ ଭାରତୀୟ ରେଳବାଇରେ ଡକୁମେଣ୍ଟ, ତମାମ ଡକୁମେଣ୍ଟକୁ ଉପସ୍ଥାପନ କରି ଟ୍ରେନରେ ବୈଧ ଭାବରେ ଏଇ ଗାଈଗୁଡ଼ିକୁ ଟ୍ରାନ୍ସପୋର୍ଟ କରାଯାଉଥିଲା। ଆପଣମାନଙ୍କୁ ଡକୁମେଣ୍ଟ ଦେବାର ଆବଶ୍ୟକତା କ'ଣ? ଆପଣମାନେ କିଏ?
ଆମେମାନେ ହେଲୁ ଗୋବଂଶର ରକ୍ଷକ। ଗୋବଂଶ ଯେତେବେଳେ ପର୍ଯ୍ୟନ୍ତ ହଉଛି ଗୋବଂଶ ହଉଛି
ଆପଣମାନଙ୍କ ପାଖରେ କିଛି ସାର୍ଟିଫିକେଟ କିଏ ଆପଣଙ୍କୁ ଦେଇଛି ଯେ ଆପଣମାନେ ଗୋରକ୍ଷକ?
ସାର୍ଟିଫିକେଟ ଆମର ଦରକାର ନାହିଁ, ଯୋଉଠି ବେଆଇନ କାମ ହବ ତାକୁ ଯେମିତି ହେଲେ ହଉଛି କଣ ଯେକୌଣସି ହଉଥିଲା।
ଏଇଥିରେ ବେଆଇନ କାମ କ'ଣ ରହିଲା?
ଗୋବଂଶ ଯାଉଥିଲେ ହଉଛି କଂସେଇଖାନା ଯାଉଥିଲେ 20, ମୁଁ କହିଲି ଯୋଉଠି 15,
କଂସେଇଖାନାକୁ ନିଆଯାଉଥିଲା ସାଲାଇନ ସହିତ, କଂସେଇଖାନାକୁ ନିଆଯାଉଥିଲା ତମାମ ଖାଦ୍ୟ ସହିତ।
ମୁଁ କହିଲି ଆଜ୍ଞା ନା, 20ଟି ଯୋଉଠି 15ଟି ଯିବା କଥା ସେଠି 20ଟି ଯାଉଥିଲେ, 20ଟି ଯାଉଥିଲେ ଏବଂ ତାଙ୍କ
ଆଚ୍ଛା, ଆପଣ ଭାରତୀୟ ରେଳବାଇକୁ କମ୍ପ୍ଲେନ କରିପାରିଥାନ୍ତେ କାହିଁକି ବେଆଇନ ଭାବରେ ଗୋଚାଲାଣ କରାଯାଉଥିଲା।
ହଁ ତାଙ୍କ
ଯଦି 15ଟା, ତାହେଲେ ଆପଣମାନେ ସେଠି ଯାଇ ଟ୍ରେନକୁ ଅଟକାଇ ସେଠି ଆକ୍ରମଣ କରିବାର ଆବଶ୍ୟକତା କ'ଣ ଥିଲା?
କମ୍ପ୍ଲେନ କରାହେଇଛି।
2 ଘଣ୍ଟା ବିଳମ୍ବିତ ହେଲା କ'ଣ ପାଇଁ ଟ୍ରେନ?
ଟ୍ରେନକୁ ଆମେ ଅଟକେଇ ନାହୁଁ। ଟ୍ରେନ ତାର ହଉଛି ତାର ଯୋଉ ଜେନେରାଲ ଷ୍ଟପେଜ ଥିଲା ସେଇ ସମୟରେ ସେ ହଉଛି ସେଟା ଅଟକିଛି, ଏବଂ ଯୋଉ ବେଆଇନ ଇଏ ଯୋଉ ଚାଲାଣ ହଉଥିଲା ତା ପାଇଁ ଯେମିତି ହେଲେ ହଉଛି ମାନେ ସମୟ ଡେରି ହେଲା, ଯେମିତି ହଉଛି ଇଏ ହଉଛି
ଆଚ୍ଛା, ବେଆଇନ ଗୋଚାଲାଣ ହେଉଛି ବୋଲି ସାର୍ଟିଫିକେଟ କିଏ ଦେଲା?
ସାର୍ଟିଫିକେଟ। ଯେହେତୁ ମୁଁ କହିଲି ନା ଯୋଉ ମାନେ ବଗିରେ 15ଟି ଯିବା କଥା ସେଠି 20ଟି ଯାଉଥିଲେ, ଏବଂ ଅତି ଦୟନୀୟ ଭାବରେ ତାଙ୍କର ହଉଛି ନାକରେ ଇଏ ଫୋଡ଼ା ହେଇଥିଲା, ବନ୍ଧା ହେଇକି ସେଠି ବ୍ଲିଡିଂ ବି ହଉଥିଲା, ଆଉ ତ ସେ ଜାଗାରେ ସେଇ ଚିକିତ୍ସକ ବି କେହି ସେଠି ବାହାରିଲେନି, ଆଉ ସପୋର୍ଟିଭ ଡକୁମେଣ୍ଟ ବି କିଛି ସେ ଦେଇପାରିଲେନି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଜି ସେ କହୁଛନ୍ତି ସପୋର୍ଟିଭ ମାନେ ତିଆରି କରି ଆଣି ଆମକୁ ଦେଖେଇଦେବେ।
ଇଏ ହେଉଛି ସାର୍, ଆପଣ କେତେ ଦୂର ଜାଣିଛନ୍ତି ମୁଁ ଜାଣିନାହିଁ, ଇଏ ହେଉଛି ସଦର୍ନ ରେଲୱେର ଗୋଟିଏ ଟ୍ୱିଟ୍ ମୁଁ ଆପଣଙ୍କ ସାମ୍ନାରେ ଆମେ ଲଗାତାର ଭାବରେ ଦେଖାଉଛୁ, ଯେଉଁଠି ପ୍ରଥମ ଥର ପାଇଁ ରେଲୱେରେ 20ଟି ଗାଈକୁ ଟ୍ରାନ୍ସପୋର୍ଟ କରାଯାଉଥିଲା।
ନା, ଗୋଟେ କଥା କହିବାକୁ ଚାହୁଁଛି,
23/5ରେ ଏ ପୁରା ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା। ଗତକାଲି 24 ତାରିଖ ରାତିରେ ଆପଣମାନେ ଭୁବନେଶ୍ୱରରେ ଷ୍ଟେସନରେ ଯେଉଁ କାଣ୍ଡ ଭିଆଇଥିଲେ ଏବଂ 2.65 ଲକ୍ଷ ଟଙ୍କା ଏଥିପାଇଁ ନିଆଯାଇଥିଲା। ପ୍ରଶ୍ନ ହେଉଛି ମୋର ଆପଣଙ୍କୁ, ତମାମ କାଗଜପତ୍ର ଥିବା ସତ୍ତ୍ୱେ ଆପଣମାନେ ଆତଙ୍କରାଜ ସେଠି କଲେ, ଆପଣ ଗୋରକ୍ଷା ନାଁରେ ଆତଙ୍କରାଜ କଲେ କି ସେଠି?
କୌଣସି କାଗଜପତ୍ର କେହି ଦେଖେଇ ନାହାନ୍ତି। ଏ ଯୋଉ କାଗଜପତ୍ର ଦେଖିବା କଥା ଏଇଟା ମିଥ୍ୟା କଥା।
ସାର୍, ଆପଣଙ୍କୁ କ'ଣ ପାଇଁ ଦେଖେଇବେ ଭାରତୀୟ ରେଳବାଇକୁ ନ ଦେଖେଇକି?
ନା, ଭାରତ ଯଦି ବେଆଇନ କାମ କରୁଛନ୍ତି ଆମେ ନା, ଆମ କହିବା କଥା ଗୋଟେ ବଗିରେ ସେ ବଗିରେ 15ଟି କାହିଁ 15 ଜାଗାରେ 20, ଏଟା ପ୍ରଥମ ମୂଳରୁ ବେଆଇନ।
ଆପଣମାନେ ଭାରତୀୟ ରେଳବାଇର ରକ୍ଷକ କି? ଆପଣ ପ୍ରତ୍ୟେକ ଷ୍ଟେସନରେ ଠିଆ, ଆପଣ ପ୍ରତ୍ୟେକ ଷ୍ଟେସନରେ ଠିଆ ହେଇକି ପଚାରିବେ କି
ଆନିମଲ ନା, ଆନିମଲ ୱେଲଫେୟାର ବୋର୍ଡର ସାର୍ଟିଫିକେଟ ନଥିଲା ତାଙ୍କ ପାଖରେ।
ଗୋଟିଏ ସ୍ଲିପର ବଗିରେ 80 ଜଣ ଲୋକ ଯିବା କଥା, ଯଦି 82 ଜଣ ଲୋକ ଗଲେ ଆପଣ ଠିଆ ହେଇକି ପଚାରିବେ କି ମତେ ଟିକେଟ ଦେଖାଅ?
ନା, ଲୋକଙ୍କ ପାଖରେ ଲୋକଙ୍କ କଥା ଅଲଗା। ଏଇଟା ଯୋଉ ସ୍ୱାଧୀନତା
ତାହେଲେ ଆପଣଙ୍କୁ କ'ଣ ପାଇଁ ଡକୁମେଣ୍ଟ ଦେଖାଯିବ?
ପରେ ଯୋଉ ହଉଛି ମାନେ ବେଆଇନ ଯୋଉ ଗୋହତ୍ୟା ଏବଂ ଗୋଚାଲାଣ ଚାଲିଛି ବ୍ୟାପକ ଭାବରେ, ସେସବୁ ଜିନିଷକୁ ଅଟକେଇବାକୁ ଯାଇକି ଏ ଜିନିଷ ଆମକୁ ଯେମିତି କରିବାକୁ ପଡିବ।
ସାର୍, ଆପଣଙ୍କୁ କ'ଣ ପାଇଁ ଡକୁମେଣ୍ଟ ଦେଖାଯିବ ସାର୍?
ଯେହେତୁ ଏ ଯୋଉ ବେଆଇନ ଗୋଚାଲାଣ ଚାଲିଛି, ଏ ବେଆଇନ ଗୋଚାଲାଣ ସେ କରୁନାହାନ୍ତି ବୋଲି ଦେଖିବା ଦରକାର ଆମକୁ।
ଆପଣ କହୁଛନ୍ତି ସାର୍,
ସେ ପ୍ରମାଣ
ଆପଣ ଏଥିପାଇଁ ବେଆଇନ କହୁଛନ୍ତି, 15 ଜାଗାରେ 20 ଗାଈ ଯାଉଥିଲେ।
15 ଜାଗାରେ 20 ଯାଉଥିଲେ ଏବଂ ତାଙ୍କ ନାକରେ ଯୋଉ ଭଳିଆ ବନ୍ଧା ହେଇଥିଲା ଏଇ ଯୋଉ ଜିନିଷ ତାଙ୍କର ହଉଛି ସେଠି ବ୍ଲଡ ବାହାରୁଥିଲା, ଏବଂ ସେ ଜାଗାରେ ସେମାନେ ସପୋର୍ଟିଭ ଡକୁମେଣ୍ଟ କିଛି ଦେଖେଇ ପାରିଲେନି।
ଓକେ ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସମୟରେ ସରକାର ଅଛି ଏବଂ ରେଳବାଇ ଜରିଆରେ ଯେଉଁଭଳି ଭାବରେ ଗୋ ଚାଲାଣ କରାଗଲା, ସାର୍, ଏହା ବେଆଇନ କି?
ବେଆଇନ ନା ଆଇନ ସେଟା ତ କାଗଜ କହିବ, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ଯେଉଁମାନେ ଟ୍ରାନ୍ସପୋର୍ଟିଂ କରୁଥିଲେ, ଯେମିତି ମାଲ ବୋଝେଇ ହେଇକରି ଯାଉଛି ଟ୍ରେନରେ, କ'ଣ ମାଲ ଯାଉଛି ଏବଂ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଛି ଏବଂ ତାର କେୟାର ଟେକର କିଏ, ଏକଥା ସ୍ପଷ୍ଟ ଭାବରେ ଲେଖା ହେଉଛି ୱାଗନରେ, କିନ୍ତୁ ସେଥିରେ ନଥିଲା।
ଆଚ୍ଛା, ରାଇଟ୍। ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଢଙ୍ଗରେ ଟ୍ରାନ୍ସପୋର୍ଟିଂ ବିଷୟରେ ଟ୍ରାନ୍ସପୋର୍ଟେସନ ଆକ୍ଟ ଏବଂ କାଉ ସ୍ଲଟର ଆକ୍ଟର କଥା ହେଉଛି, ସେଥିରେ ଯେଉଁ ସବୁ କଥା କିଏ କିଣିଛନ୍ତି, ତାର ମାଲିକ କିଏ, କେଉଁଠୁ କେଉଁଠିକି ଯାଉଛି ସେ କାଗଜ ନାହିଁ ଏବଂ ଯେଉଁ ଢଙ୍ଗରେ କେୟାର କରିକି ନେବା କଥା ସେସବୁ ବ୍ୟବସ୍ଥା ନାହିଁ।
ହୁଁ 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 ଆଚ୍ଛା
ତାର ଅର୍ଥ ଆପଣ କ'ଣ ଏଇଟା ବେଆଇନ ନା ଆଇନ, ଏଇଟା ଆପଣମାନେ ନିଶ୍ଚିତ କରିବେ, ଜନତା ନିଶ୍ଚିତ କରିବେ।
ଆଚ୍ଛା। ସାର୍, ଯେତେବେଳେ ସଦର୍ନ ରେଲୱେ ତରଫରୁ ଗୋଟିଏ ଟ୍ୱିଟ୍ ଉପସ୍ଥାପନ କରାଗଲା ଏବଂ ସେଇ ଟ୍ୱିଟ୍ ସାର୍ ଆମେ ଲଗାତାର ଭାବରେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେଉଁଠି କୁହାଯାଉଥିଲା ଯେ ତମାମ କାଗଜପତ୍ର ସହିତ 20ଟି ଗାଈକୁ ଚାଲାଣ କରାଯାଉଥିଲା। ଭାରତୀୟ ରେଳବାଇ ତାହେଲେ ଗୋଟିଏ ବେଆଇନ ଗୋ ଚାଲାଣକାରୀ ଲୋକମାନଙ୍କୁ ସାହାଯ୍ୟ କରିଛି, ଆପଣଙ୍କ କଥାରୁ ବୁଝିବାକୁ ପଡ଼ିବ।
ଏଥିରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସଲାସୁତୁରା ସରକାରୀ ଅଧିକାରୀମାନଙ୍କର ରହିଛି, ଏଥିରୁ ସ୍ପଷ୍ଟ ହେଉଛି। ନହେଲେ ଆଇନର ଦୋହାଇ ଦେଇକରି ଏଭଳିଆ ଭୁଲ କାମ ହେଇନଥାନ୍ତା ଏବଂ ଯାହା ଆଇନ ଅଛି ତାକୁ ସ୍ପଷ୍ଟ ଭାବରେ ଜନତାଙ୍କର ସାମ୍ନାରେ, ଲୋକଙ୍କର ସାମ୍ନାରେ ଯଦି ରଖାଯାଇଥାନ୍ତା, ଏଭଳିଆ ଗୋଟେ ଅଭାବନୀୟ ଘଟଣା ଭୁବନେଶ୍ୱର ଷ୍ଟେସନରେ କାହିଁକି ହେଇଥାନ୍ତା?
ସାର୍, ଆକ୍ରମଣ କରିବାଟା ଠିକ୍ ରହିଲା କି?
ଆକ୍ରମଣ କରିବାଟା ମୋଟେ ଠିକ୍ ନୁହଁ, କୌଣସି ବି ସଭ୍ୟ ସମାଜରେ ଏକଥାକୁ କେହି ସ୍ୱୀକାର କରିବେନି।
ଆଚ୍ଛା,
କିନ୍ତୁ ଆଇନ କାନୁନ ଢଙ୍ଗରେ ଯୋଉଟା ଆବଶ୍ୟକତା ଅଛି ତାକୁ ପଚାରିବାର ଆବଶ୍ୟକତା ରହିଛି ଏବଂ ସମାଜର ଯେଉଁମାନେ ସଚେତନ ନାଗରିକ ଅଛନ୍ତି ସେମାନେ ପଚାରି ପାରିବେ, ଏଥିରେ କୌଣସି ଅସୁବିଧା ନାହିଁ।
ହୁଁ ହୁଁ କୌଣସି ଅଧିକାର କାହାକୁ ଦିଆଯାଇ ନାହିଁ ଆକ୍ରମଣ କରିବା ପାଇଁ। ସାର୍, ଗୋରକ୍ଷା ନାଁରେ ଧୀରେ ଧୀରେ ଓଡ଼ିଶାରେ ଏଭଳି ଆତଙ୍କରାଜ ବଢୁଛି କି? ଯେଉଁ କଥା ଆମେ ଉତ୍ତରପ୍ରଦେଶରେ କିଛି ଦିନ ପୂର୍ବରୁ ଦେଖୁଥିଲେ, ଆଜିର ଦିନରେ ଓଡ଼ିଶାରେ ସେଇ ବାତାବରଣ ଦେଖିବାକୁ ମିଳୁଛି କି?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, ଓଡ଼ିଶା ପ୍ରଦେଶରେ ଯେଉଁଭଳି ଢଙ୍ଗରେ ଗୋଚାଲାଣ, ବେଆଇନ ଗୋଚାଲାଣ ହେଉଛି, ଆତଙ୍କବାଦ କିଛି ହେଇନି, ଆତଙ୍କବାଦର ଆବଶ୍ୟକତା ରହିଛି
ଆଚ୍ଛା, ଆତଙ୍କରାଜର ଆହୁରି ଆବଶ୍ୟକତା ରହିଛି, ଏ କିଛି ନୁହଁ।
ନିଶ୍ଚିତ ଭାବରେ। କାରଣ ଆପଣ ଓଡ଼ିଶା ଭଳିଆ ଗୋଟେ କୃଷି ପ୍ରଧାନ ରାଜ୍ୟରେ ଯାହା ଉପରେ ଆମେ ବେସ୍ କରିକି ଚାଲୁଛୁ, ଓଡ଼ିଶାର ଅର୍ଥନୀତି ଯାହା ଉପରେ ବେସ୍ କରୁଛି, ସେଇଭଳିଆ ଗୋଟେ ଗୋବଂଶକୁ ସମାପ୍ତ କରିଦେବାର ଯେଉଁ କିଛି ଲୋକ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସେଥିରେ ରାଜ୍ୟ ସରକାର ବି ସାମିଲ ଅଛନ୍ତି, ଏଭଳିଆ ମୁଁ ସିଧାସଳଖ ଭାବରେ କହିବି।
ଆଜ୍ଞା। ହୁଁ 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 ଆଚ୍ଛା ସାର୍, ମୁଁ ଆପଣଙ୍କ ଆଚ୍ଛା,
ଆପଣ ନ୍ୟାସନାଲ ହାଇୱେରେ ଠିଆ ହୁଅନ୍ତୁ, ଆପଣ ସନ୍ଧ୍ୟା ସମୟରୁ ନେଇକରି ସକାଳ ପର୍ଯ୍ୟନ୍ତ ନ୍ୟାସନାଲ ହାଇୱେରେ ଠିଆ ହୁଅନ୍ତୁ, କୋଉ ଭଳି ଢଙ୍ଗରେ ଅତ୍ୟାଚାର କରିକିରି ଗୋବଂଶ ଟ୍ରାନ୍ସପୋର୍ଟେସନ ହେଉଛି, ଏହାର ଆଖିର ଉଦାହରଣ ଆପଣ ଦେଖିବେ।
ହୁଁ ହୁଁ ଓକେ ସାର୍, ମୁଁ ଆପଣଙ୍କ କଥାରୁ ଏତିକି ବୁଝିବି ଯେ ଆଗାମୀ ଦିନରେ ଗୋରକ୍ଷକମାନେ ଆହୁରି ସକ୍ରିୟ ହେବେ ରାଜ୍ୟରେ।
ଆପଣ ବି ହେବା ଦରକାର, କେବଳ ଗୋରକ୍ଷକ ନୁହଁ, ଯାହା ମନରେ ଗୋମାତା ପ୍ରତି ଦରଦ ଅଛି ସେ ହିଁ ସକ୍ରିୟ ହେବା ଦରକାର।
ସାର୍, ଆମ ମନରେ ମଧ୍ୟ ଦରଦ ଅଛି, କିନ୍ତୁ ଗୋରକ୍ଷକ ନାଁରେ ଆମେ ଗୁଣ୍ଡାଗର୍ଦି କରୁଛେ କି?
ଗୁଣ୍ଡାଗର୍ଦିର ପ୍ରଶ୍ନ କୋଉଠି ଅଛି?
ସାର୍, ରକ୍ତାକ୍ତ ଆକ୍ରମଣ କରି
ଯେଉଁମାନେ ଗୁଣ୍ଡାଗିରି କଲେ ବୋଲି କହୁଛନ୍ତି, ସେଇମାନେ କହୁଛନ୍ତି ପବ୍ଲିକ କରିଛନ୍ତି ଏବଂ ପବ୍ଲିକର ଅଧିକାର ଅଛି ମାଗିବା ପାଇଁ।
ପବ୍ଲିକ ମଧ୍ୟ ସେଠି ଗୁଣ୍ଡାଗର୍ଦି କରିବ ଗୋରକ୍ଷକ ନାଁରେ।
ଦେଶ ଆପଣଙ୍କର ଦେଶର ଜନତା କ'ଣ କରିବେ ସେଟା କିଏ ନିଶ୍ଚିତ କରିବ?
ଆଚ୍ଛା, ସେଠି ବଜରଙ୍ଗ ଦଳର ଶ୍ରୀଯୁକ୍ତ ସୁଭାଷ, ସରି, ଶ୍ରୀଯୁକ୍ତ ଭୂପେଶ ବାବୁ, ଆପଣଙ୍କର ସେଠି କୌଣସି ପ୍ରକାର ଭୂମିକା ନଥିଲା ବଜରଙ୍ଗ ଦଳର? ଭୂପେଶ ବାବୁ, କୌଣସି ପ୍ରକାର ଭୂମିକା ନଥିଲା ବଜରଙ୍ଗ ଦଳର ଆତଙ୍କରାଜରେ?
ନା ନା ନା, ଆତଙ୍କରାଜରେ କୌଣସି ପ୍ରକାର ଭୂମିକା ନଥିଲା।
ଆପଣମାନେ କେବଳ ଟ୍ରେନକୁ ଅଟକେଇଥିଲେ।
ଆମେ କେବଳ ଟ୍ରେନକୁ ଅଟକେଇଥିଲୁ ଏବଂ ସେଠି ଯେତେବେଳେ ହେଉଛି ମାନେ ଅଟକେଇକି ଯେତେବେଳେ ହେଉଛି ମାନେ ଦେଖିଲୁ ଏମିତି ଏ ଅବସ୍ଥାରେ ଅଛି, ଗୋବଂଶକୁ ଆମେ ତଳକୁ ନେଇ ଆସିଲୁ।
ଓକେ ମ୍ୟାଡାମ ତାପସୀ ପ୍ରହରାଜ, ଆପଣଙ୍କର ଓପିନିଅନ, ଗୋ ମାତାଙ୍କୁ ରକ୍ଷା କରିବାର ଦାୟିତ୍ୱ ଆମମାନଙ୍କର ଏବଂ ଯେଉଁଠି ଅତ୍ୟାଚାର ହେବ ସେଠି ଆମେ ପ୍ରତିବାଦ କରିବା ଏବଂ ଆନ୍ଦୋଳନ ମଧ୍ୟ କରିବା।
ଦେଖନ୍ତୁ, 2019ରେ ନିର୍ବାଚନ ଅଛି ଓଡ଼ିଶାରେ, ବିଧାନସଭା ନିର୍ବାଚନ ଅଛି ଏବଂ ବିଧାନସଭା ନିର୍ବାଚନରେ ଦେଖନ୍ତୁ ଯୋଉ ଯୋଉ ଜାଗାରେ ଯେତେବେଳେ ନିର୍ବାଚନ ଆସୁଛି, ଉତ୍ତରପ୍ରଦେଶରେ ଏଇ ନିର୍ବାଚନ ପୂର୍ବରୁ ଏମିତି କରାଯାଉଥିଲା, ଗୋଟେ ବାତାବରଣ ସୃଷ୍ଟି କରାଯାଉଥିଲା ଏବଂ ବର୍ତ୍ତମାନ ଓଡ଼ିଶାରେ ସେ ବାତାବରଣ ଆମେ ଦେଖୁଛେ।
ଆଜ୍ଞା,
ଏବଂ
ଗୋରକ୍ଷାଙ୍କୁ ସୁରକ୍ଷା ଦେବା ମାନେ ଗୋଟିଏ ସାମ୍ପ୍ରଦାୟିକ ଭାବନାକୁ ଜାଗ୍ରତ କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ସେମାନେ ପ୍ରକୃତରେ ଗୋରକ୍ଷକ ମାନେ ଗୋମାତାଙ୍କୁ ସେମାନେ ଗୋମାତା ବୋଲି କହୁଛନ୍ତି, ପ୍ରଥମ କଥା ହଉଛି ଭାରତବର୍ଷରେ ଆମ ଦେଶରେ ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ଗାଈ ନବାଟା କଣ ଭୁଲ କି, ବେଆଇନ କି? ଯଦି ଏଇଠି କହୁଛି ବେଆଇନ କାମ ହେଇଛି, ତାହେଲେ ସେମାନେ କିଏ? କଣ ଆମ ଦେଶରେ କଣ ପୋଲିସ ନାହାନ୍ତି କି? ଆମ ଦେଶରେ କୌଣସି ସାମ୍ବିଧାନିକ ବ୍ୟବସ୍ଥା ରହିବ ନାହିଁ କି?
ପୋଲିସ ଯେତେବେଳେ ନିଷ୍କ୍ରିୟ ହୋଇଯାଇଛି ସେତେବେଳେ ଏଭଳି କର୍ମୀମାନଙ୍କୁ ସାମ୍ନାକୁ ଆସିବାକୁ ପଡୁଛି।
ନା, ଏଇଟା ନାଇଁ ନାଇଁ, ମୁଁ ଧରନ୍ତୁ, ମୁଁ ଏମାନଙ୍କୁ ମୋର କଥା ହଉଛି ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି ପୋଲିସ ପାଖରେ।
ଆଚ୍ଛା,
ଭୁବନେଶ୍ୱର ଷ୍ଟେସନ ଗୋଟେ ରାଜଧାନୀ, ଭୁବନେଶ୍ୱର ରାଜଧାନୀ, ରାଜଧାନୀ ଗୋଟେ ସବୁଠୁ ବଡ ଷ୍ଟେସନ, ସେଇଠି ଜିଆରପି ଅଛନ୍ତି ଏବଂ ସେଠି ଆରପିଏଫ ବାଲା ଅଛନ୍ତି।
ହୁଁ ହୁଁ ଆଚ୍ଛା,
ତ ଜିଆରପି ଏବଂ ଆରପିଏଫ ରେ ମହଜୁଦରେ ଯଦି କେହି ଗୁଣ୍ଡାଗର୍ଦି କରୁଛି, ଏ ଗୁଣ୍ଡାମାନଙ୍କୁ ଦମନ କରିବା, ଶାସ୍ତି ଦେବା ଦାୟିତ୍ୱ।
କାଲି ମ୍ୟାଡାମ ତାପସୀ ପ୍ରହରାଜକୁ ଯିଏ ଅପମାନିତ କରିବ ତାହେଲେ ପୋଲିସ ଦାୟୀ ରହିବ।
ଶୁଣନ୍ତୁ, ମତେ ଶୁଣନ୍ତୁ, ଆପଣ କହିଲା ବେଳକୁ ମୁଁ କହୁନଥିଲି, ନାଇଁ, ଆପଣ କହିଲା ବେଳକୁ ମୁଁ କହୁନଥିଲି, ଆପଣ
ପବ୍ଲିକ ପ୍ଲେସରେ ତାପସୀ ପ୍ରହରାଜକୁ କିଏ ଯଦି ଅତ୍ୟାଚାର କରିବ ତାହେଲେ ପୋଲିସ ଦାୟୀ ରହିବ।
okay madam, valid point.
ଶୁଣନ୍ତୁ, ମତେ let me finish, ମତେ ନା ମତେ ସାରିବାକୁ ଦିଅନ୍ତୁ।
Madam, ଗୋଟିଏ ଭ୍ୟାଲିଡ ପଏଣ୍ଟ, ଗୋଟିଏ ଭ୍ୟାଲିଡ ପଏଣ୍ଟ।
ନା ନା, ମୁଁ ଗୋଟେ ଭ୍ୟାଲିଡ ପଏଣ୍ଟ କହୁଛି ଯେ ବର୍ତ୍ତମାନ ପୋଲିସ ସେଇଠି ଆରପିଏଫ ଏବଂ ଜିଆରପି ଗୁଣ୍ଡାମାନଙ୍କୁ, କ୍ରିମିନାଲ ମାନଙ୍କୁ, ଅସାମାଜିକ ତାଙ୍କୁ
ଆଚ୍ଛା,
ଏଠି କେହି ମ୍ୟାଡାମ କ୍ରିମିନାଲ କେହି ନାହାନ୍ତି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯଦି ପ୍ରକୃତରେ ପୋଲିସ କଣ କହୁଥିଲା, ନାଇଁ, କାହାର ଅଧିକାର।
କାଲି ଆପଣଙ୍କର ଶାଢୀ କିଏ ଟାଣୁଛି, ଯଦି କୌଣସି ଯୁବକ ଯାଇକରି ଆପଣଙ୍କୁ ରକ୍ଷା କରୁଛି ତାହେଲେ ସେ କ୍ରିମିନାଲ।
ଅଛି, ଯଦି ଜଣେ ଚୋର ବି ଅଛି, ଯଦି ଜଣେ ଡକାୟତ ବି ଅଛି, କୋନ ଜଣଙ୍କର ଆଇନ ହାତକୁ ନେବାର ଅଧିକାର କୋନ ଭାରତବାସୀ ମାନଙ୍କର ଅଛି?
ହଁ ମ୍ୟାଡାମ, କଣ ଚୁପଚାପ ସମସ୍ତେ ଠିଆ ହୋଇ ଦେଖିବେ?
ନାଇଁ, 2 ନମ୍ବର ନା, ଶୁଣନ୍ତୁ, 2 ନମ୍ବର କଥା ହଉଛି, ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ମ୍ୟାଡାମ, ଚୁପଚାପ ଠିଆ ହୋଇ ସମସ୍ତେ ଦେଖିବେ?
ନା, ମୁଁ ପ୍ରଶ୍ନ ପଚାରୁଛି ଆଉ ଗୋଟେ ସୁଭାଷ ବାବୁଙ୍କୁ, ଯଦି ତାଙ୍କର ଏତେ ଗୋମାତା ପାଇଁ ତାଙ୍କର ଏତେ ଦରଦ ଅଛି, ଶୁଣନ୍ତୁ, ଭାରତବର୍ଷ ଶୁଣନ୍ତୁ, ନାଇଁ, ଭାରତ ଶୁଣନ୍ତୁ, ଆରେ ଆପଣ ଶୁଣୁନାହାନ୍ତି କାହିଁକି?
ମୁଁ କେବଳ ଗୋମାତା ନୁହଁ, ତାପସୀ ଭଳିଆ ମା ଯଦି କାଲି କୋଉଠି ଅତ୍ୟାଚାରିତ ହେବ, ସେଠି ମୁଁ ଠିଆ ହେବି।
ଆପଣ ଏତିକି ଧୈର୍ଯ୍ୟ ନାହିଁ କାହିଁକି?
ଓକେ, ପ୍ଲିଜ ମ୍ୟାଡାମ କୁହନ୍ତୁ।
ନାଇଁ, ଯଦି ଏତେ ଦରଦ ଅଛି, ଗୋଟାଏ କଥା, ଭାରତବର୍ଷରେ ସବୁଠୁ ବେଶୀ ଗୋ ରପ୍ତାନି ଯୋଉ କରୁଛି ଯୋଉ ବ୍ୟକ୍ତି, ସେ ହଉଛନ୍ତି ସଙ୍ଗୀତ ସୋମ, ସେ ହଉଛି ବିଜେପିର ନେତା।
ସୁଭାଷ ବାବୁ,
ସୁଭାଷ ବାବୁ କୁହନ୍ତୁ, ଭୂପେଶ ବାବୁ କୁହନ୍ତୁ ଯେ ଏଇ ଯୋଉ ଯେ ଭାରତବର୍ଷ ସବୁଠୁ ବେଶୀ ଗୋ ମାଂସ ରପ୍ତାନି ଯେ କରୁଛନ୍ତି ସଙ୍ଗୀତ ସୋମ, ତାଙ୍କ ବିରୁଦ୍ଧରେ ସେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ସେସବୁ ମିଥ୍ୟା କଥା, ସେସବୁ ମିଥ୍ୟା କଥା।
ତାଙ୍କ
ସବୁ ମ୍ୟାକ୍ସିମମ୍ ଗୋଚାଲାଣ ପ୍ରିୟ ଦାସମୁନ୍ସି କରୁଥିଲା ଏଠି ହେଉଛି ୱେଷ୍ଟବେଙ୍ଗଲରୁ, ହେଉଛି ୱେଷ୍ଟବେଙ୍ଗଲରୁ ମ୍ୟାକ୍ସିମମ୍ ଗୋଚାଲାଣ ହେଉଛି, ସେ
ଆପଣ ମାନେ ଶୁଣନ୍ତୁ, ଆପଣ ମିଛ କହିକି ଗୋଟେ ଦେଶବାସୀଙ୍କୁ ଆପଣ ମାନେ କରୁଛନ୍ତି।
ନାଇଁ ମ୍ୟାଡାମ
ଆପଣ
ଜିନିଷ ଛାଡ଼ନ୍ତୁ ତା ବିଷୟରେ।
ତାପସୀ ପ୍ରହରାଜ, ଶ୍ରୀଯୁକ୍ତ ସୁଭାଷ ଚୌହାନ ଗୋଟେ ଭ୍ୟାଲିଡ ପଏଣ୍ଟ ଉଠେଇଲେ। ଯଦି କୌଣସି ଜାଗାରେ ଗୋଟେ ବେଆଇନ କାମ ହେଉଛି, ଆମେ କେବଳ ତଥାକଥିତ ସରକାରୀ ବ୍ୟବସ୍ଥା ଉପରେ ଭରସା କରି ଚୁପଚାପ ବସିବା ଅପେକ୍ଷା ନିଜେ ସ୍ୱର ଉଠାଇଲେ ଅସୁବିଧା କଣ?
ନା ଦେଖନ୍ତୁ, ସେ ସଂଘ ପରିବାର, ଆରଏସଏସ, ବିଜେପି, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ସେମାନେ ଭାରତୀୟ ସମ୍ବିଧାନକୁ ମାନନ୍ତିନି, ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ତାଙ୍କର ଭରସା ନାହିଁ।
ଏଠି ମ୍ୟାଡାମ ମନେ ରଖିବା ଦରକାର, ଏଠି ସଂଘ ପରିବାରର ବିଷୟ ନାହିଁ, ଏଠି ବିଷୟ ଆସୁଛି ଗୋମାତାର ଏବଂ ତାପସୀ ପ୍ରହରାଜଙ୍କର।
ନା ଯଦି ତାମାନେ ଆଜି ତାହେଲେ କଣ ଆଜି ଗୋଟେ ନାଇଁ, ଶୁଣନ୍ତୁ, ଆଜି ମତେ ଗୋଟେ ଭଲ ଲାଗିଲାନି, ମୁଁ ଗୋଟେ ଦଳ କରିଦେଲି, ମୁଁ ଗୋଟେ ପୋଲିସ, ମୁଁ ଗୋଟେ ମୋରାଲ ପୋଲିସିଂ କଲି, ତାହେଲେ ମତେ କାଲି ମତେ କିଛି ଇଚ୍ଛା ହବ ଯଦି ମହିଳାମାନଙ୍କ ବିରୁଦ୍ଧରେ ଯୋଉ ନିର୍ଯାତନା କରୁଛି, ମତେ ଇଚ୍ଛା ମୁଁ ଗୋଟେ ବାହିନୀ ତୈରି କରିବି।
ଆଚ୍ଛା, ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କର ମତ ଏ ଭିତରେ କଣ ରହୁଛି?
ତା ପୋଲିସର ତାହେଲେ ପୋଲିସର ଆବଶ୍ୟକତା କଣ ରହିଛି ଏଠି?
ଆଜିର ଦିନରେ ଏଭଳି ଗୋଟିଏ ବ୍ୟବସ୍ଥା ଆମେ ଆପଣାଇବା ଦ୍ୱାରା ଓଡ଼ିଶାରେ ଗୋଟିଏ ସାମ୍ପ୍ରଦାୟିକ ସ୍ଥିତି ସୃଷ୍ଟି ହେଉଛି କି? ଯୋଉଭଳି ଭାବରେ ରହିବା କଥା ସଦ୍ଭାବନା ବିଗିଡି ଯାଉଛି କି?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁ ପ୍ରକାର ଡିବେଟ୍ କରାହେଉଛି, ଜଣେ କହୁଛନ୍ତି ଯେ ଆଜ୍ଞା ସେଠି ବେଆଇନ କାର୍ଯ୍ୟ ହେଉଥିଲା ତେଣୁ ଆମେ ରୋକିବୁ। ସୁଭାଷ କହୁଛନ୍ତି, ଜଣେ ମାନେ ଅଭିଜ୍ଞ, ସେ ଗୋଟେ ଏମପି କ୍ୟାଣ୍ଡିଡେଟ୍ ଥିଲେ, ସେ କହୁଛନ୍ତି ଯେ କାଲି ଯଦି ଜଣେ ସ୍ତ୍ରୀ ଲୋକଙ୍କ ଉପରେ ଅତ୍ୟାଚାର ହେବ ତାହେଲେ ସେଠି ଆମେ ଅଟକେଇବୁ। ଆଜ୍ଞା ଆପଣଙ୍କର ଅଟକେଇବାର କ୍ଷମତା କେତେ ଦୂର ସେଟା ଆପଣ ବୁଝନ୍ତୁ। ପ୍ରଥମ କଥା ହେଉଛି ଯେ ଆପଣଙ୍କୁ ଯଦି କେଉଁଠି ବେଆଇନ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କୁ ଲିଞ୍ଚ କରିବା ପାଇଁ କେହି ଅଧିକାର ଦେଇନାହାନ୍ତି। ଆପଣମାନେ କ'ଣ ଗୋଟେ ଆପଣ ସିଧାସଳଖ ଗୋଟେ ଗୁଣ୍ଡାଗର୍ଦିକୁ ସମର୍ଥନ କରୁଛନ୍ତି। ଆପଣ କହୁଛନ୍ତି ଯେ ସେଠି ଯଦି ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିଲା, ଆପଣ ସେଠି ଯାଇକିରି ଭ୍ୟାଲିଡ ଜାଗାରେ କମ୍ପ୍ଲେନ୍ କରିବେ ନା ସେଠି ଯାଇକିରି ଆପଣ ଗୁଣ୍ଡାଗର୍ଦି କରିବେ? ଏବଂ ସବୁ କଥାରେ ଆପଣ କହୁଛନ୍ତି ଆମେ କିଛି କରିନୁ, ପବ୍ଲିକ କଲେ। କିଏ ଆଜ୍ଞା ସେ ପବ୍ଲିକ? ସେଠି ଆପଣଙ୍କର ଭୂମିକା କ'ଣ?
ଅନ୍ୟ କୌଣସି ଷ୍ଟେସନରେ ଏଭଳି ପବ୍ଲିକ ଦେଖିବାକୁ ମିଳୁନଥିଲା, କେବଳ ଭୁବନେଶ୍ୱରରେ।
ଦୁଇଟା କଥା ହେଉଛି ଯେ ଯୋଉଠି ବି ଲିଞ୍ଚିଂ ହେଇଛି ଆପଣ ଗୋ ରକ୍ଷା ନାଁରେ। ଏବଂ ଆଉ ଗୋଟେ ଅତି ଆଶ୍ଚର୍ଯ୍ୟ କଥା ମୁଁ ଶୁଣିଲି ଆଜ୍ଞା, ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଲୋକ ଯେମିତି ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଗୋରୁଙ୍କ ବିଷୟରେ ଆମେ ସଚେତନ। ଭାରତବର୍ଷର ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ମଣିଷ ଅପେକ୍ଷା ଗୋରୁମାନଙ୍କର ଗାବହ ବିଶ୍ୱସ୍ତ ମାତ୍ର ନୁହନ୍ତି ମାତ୍ର ଏ ବାବା ଗାଈ, ଆପଣ ଗାଈ ଠାରୁ ଜନ୍ମ ହେଇନାହାନ୍ତି, ଆପଣ ଗାଈ ଠାରୁ ଜନ୍ମ ହେଇନାହାନ୍ତି, ଆପଣ ହେଇନାହାନ୍ତି, ଆପଣ ହେଇନାହାନ୍ତି,
ଗାବହ ବିଶ୍ୱସ୍ୟ ମାତରଃ, ଗାବହ ବିଶ୍ୱସ୍ୟ ମାତରଃ। ଆରେ ଭାଇ, ଗାଈ ଠାରୁ କଣ ଉପକାର ମିଳୁଛି ସେଟା ଦେଖନ୍ତୁ। ଆରେ ଗୋମାତାର କ୍ଷୀର ପିଇକି ଆପଣ ବଡ ହେଇଛନ୍ତି,
ଆପଣ ଗାଈ ଠାରୁ
ଆପଣ ହେଇନାହାନ୍ତି।
ଗୋମାତାର କ୍ଷୀର ପିଇକିରି
ଭୂପେଶ,
ଏଇଟା ମୁଁ
80 କୋଟି ଲୋକ
ଗୋଟେ second.
2000 ଥର ଶୁଣୁଛି।
100 କୋଟି ଲୋକ ହଉଛି ସେମାନେ ବଢିଛନ୍ତି,
ଏ ବାବା
Bhupesh,
ସେସବୁ କୁହନ୍ତୁନି
କୁରୁକ୍ଷେତ୍ରରେ
just a second.
ଆମକୁ।
ନାଇଁ,
Bhupesh, ଗୋଟେ ସେକେଣ୍ଡ, ଗୋଟେ
ଶୁଣ ଶୁଣ,
ଆପଣଙ୍କର ମା ଏତେ ହଇରାଣ
ସେକେଣ୍ଡ। ଭୂପେଶ।
ଚିଲ୍ଲେଇକିରି ହୁଏନି।
ଶ୍ରୀଯୁକ୍ତ ମିଶ୍ର,
ହଉଛନ୍ତି ନା?
ଆପଣ ବି ମିଛ କଥା କହିଲେ, ଫାଲତୁ କଥା କହିଲେ କେହି ଶୁଣିବେନି।
ଏଇଟା ତାର ଆପଣ ଗାବ ବିଶ୍ୱସ୍ୟ ମାତ୍ର ନୁହଁ, 500 କୋଟି, 500 କୋଟି କିଛି ନୁହଁ।
ଗାବ ବିଶ୍ୱସ୍ୟ ମାତର, ଗାବ ବିଶ୍ୱସ୍ୟ ମାତର, ଗାବ ବିଶ୍ୱସ୍ୟ ମାତର। ମାନେ ଆପଣ କଥା ଶୁଣୁଛି କେମୁ?
ଏ ଏମିତି କଣ ଏଇଟା?
ନାଇଁ, ଶୁଣନ୍ତୁ,
ସେମିତି କୁହନ୍ତୁନି, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି, ଚୁପ୍ ରୁହନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ନାୟକ, just a second, just a second. ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଭୂପେଶ, ଭୂପେଶ ଗୋଟେ ସେକେଣ୍ଡ, କଣ୍ଟ୍ରୋଲ।
ଗୋଟେ ଯେତେବେଳେ ଆପଣ ଆପଣଙ୍କ ଯୁକ୍ତି ଉପସ୍ଥାପନ କରୁଛନ୍ତି ସେତେବେଳେ କିଏ ଆପଣଙ୍କୁ କହୁଛି?
ଭୂପେଶ, ଆପଣ କୁହନ୍ତୁ। କେଦାର ବାବୁ, ଆପଣ କୁହନ୍ତୁ।
ପ୍ରଥମ କଥା ହେଉଛି ଯେ ଆପଣ ଯେତେବେଳେ ଗୋଟେ ଏ ଦେଶରେ ଆଇନ ଅଛି, ସମ୍ବିଧାନ ଅଛି, ପୋଲିସ ଅଛି, ସୁଭାଷ ଚୌହାନ ନିଜେ ଗୋଟେ ଇମ୍ପୋର୍ଟାଣ୍ଟ ରେଲୱେ କମିଟିର ମେମ୍ବର, ସିଏ କହୁଛନ୍ତି ସେଠି ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିଲା।
ହଁ ଭୂପେଶ, ଚୁପ୍ ରୁହନ୍ତୁ ଆପଣ ଗୋଟେ ସେକେଣ୍ଡ ପାଇଁ।
ମୁଁ ତ କହୁଛି ତାହେଲେ ଆଜ୍ଞା ଭାରତ ସରକାରଙ୍କର ରେଲବାଇ ବିଭାଗ, ଆପଣଙ୍କର ସୁରେଶ ପ୍ରଭୁଙ୍କ ବିଭାଗ ତାହେଲେ ବେଆଇନ ଗୋରୁ ଚାଲାଣ କରୁଛି।
ଆଚ୍ଛା, ବାସ୍, ମୁଁ ଜଷ୍ଟ ସେଇ ଡିବେଟକୁ ଆଣିବାକୁ ଚାହୁଁଥିଲି। ଭୂପେଶ, ଯଦି ଆପଣ ତାର ମଧ୍ୟ ଉତ୍ତର ରଖିବାକୁ ପଡ଼ିବ।
ଆପଣଙ୍କର ସୁଭାଷ ଉତ୍ତର ରଖନ୍ତୁ, ସୁଭାଷ ଉତ୍ତର ରଖନ୍ତୁ।
ଯଦି ଆପଣ ଭାବୁଛନ୍ତି ଭୂପେଶ ଯେ କୌଣସି ଜାଗାରେ ବେଆଇନ କାମ ହୋଇଥିଲା, ଏଠି ଗୋଟିଏ ସରକାର ଅଛି, ଗୋଟିଏ ବିଧି ବ୍ୟବସ୍ଥା ଅଛି, ସେଇ ବିଧି ବ୍ୟବସ୍ଥାରେ ଆପଣ କମ୍ପ୍ଲେନ କରିବା ପରିବର୍ତ୍ତେ ଆପଣ ଟ୍ରେନକୁ ଅଟକାଇବା, ଗାଈକୁ ବାହାରକୁ ନେଇ ଆସିବା, ଆପଣ କାଗଜପତ୍ର ଖୋଜିବା, ଭ୍ୟାଲିଡ ଡକୁମେଣ୍ଟ ଅଛି କି ନାହିଁ, କୋଉଠୁ ଆସିଥିଲା, କୁଆଡେ ଯାଉଥିଲା, ଜଷ୍ଟିଫାଇଡ କି?
ବାରମ୍ବାର ଆମେ ଏସବୁ କମ୍ପ୍ଲେନ୍ କରି ଆସିଛୁ। ମୁଁ କହିବି ଆମ 2011ରେ ଆମର ହଉଛି ଯେତେବେଳେ ଗୋଟେ ପିଆଇଏଲ୍ ଫାଇଲ୍ ହେଲା, ତାର ଇଏ ଥିଲେ କମ୍ପ୍ଲେଣ୍ଟ ଥିଲେ ସୁରେଶ ପଣ୍ଡା ଏବଂ ଲିସା ଇଏ ଥିଲେ, ତା ଦେହରେ ମାନ୍ୟବର ହାଇକୋର୍ଟ ହଉଛି ସବୁ ଜିଲ୍ଲାର ଏସ୍ପି ମାନଙ୍କୁ, ହୋମ ସେକ୍ରେଟାରୀଙ୍କୁ, ଚିଫ ସେକ୍ରେଟାରୀଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ ଦେଇଥିଲେ ଏ ଯୋଉ ଗୋଚାଲାଣକୁ ତୁରନ୍ତ ବନ୍ଦ କରିବା ପାଇଁ, ବେଆଇନ ଗୋଚାଲାଣକୁ ଏବଂ ବେଆଇନ ଯୋଉ ଗୋହତ୍ୟା ଯୋଉ ହଉଛି ଏଟା ତୁରନ୍ତ ବନ୍ଦ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲେ।
ଆଜ୍ଞା, ଆଚ୍ଛା, ଆଚ୍ଛା, ଆଚ୍ଛା ସାର୍, କେବଳ ଏଇଟା ଗୋଟେ କେବଳ ଓଡ଼ିଶାର ସମସ୍ୟା ନୁହଁ, ସାରା ରାଜ୍ୟରୁ ଏମିତି ଗୋଟିଏ ଗୋଟିଏ ସମସ୍ୟା ସାମ୍ନାକୁ ଆସୁଛି।
ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଓଡ଼ିଶା, ମୁଁ ଓଡ଼ିଶା କଥା କହୁଛି, ହଁ, ଓଡ଼ିଶାରେ କୋଉଠି ବି ସେ ଜିନିଷ ପାଳନ କରାଯାଉନି।
ରାଇଟ୍।
ଆଉ ଏଇଟା ଯୋଉ ଜିନିଷ ଗୋଚାଲାଣ ହଉଥିଲା, ପ୍ରତି ସେଇ ଷ୍ଟେଟ୍ର ଆନିମାଲ ୱେଲଫେୟାର ବୋର୍ଡର ପରମିଶନ ଦରକାର, ଯୋଉଟାକି ତାଙ୍କ ପାଖରେ ନଥିଲା, କୌଣସି କାଗଜ ନଥିଲା।
ଆଚ୍ଛା,
ଏବଂ ଆମେ ଯୋଉ ସବୁ କେସ୍ରେ ଆମେ ସବୁ ଏଟା ଧରିଛୁ ଏବଂ ଦେଖିଛୁ, ସେ ତାଙ୍କ ପାଖରେ ସବୁ
ନାଇଁ ଭୂପେଶ,
କଣ
ଟିକେ ଶୁଣନ୍ତୁ,
ଭୂପେଶ, ଭୂପେଶ, ଭୂପେଶ,
ଥିଲା, କଣ ଥିଲା କି ନଥିଲା, କଣ ଥିଲା କି ନଥିଲା ଆପଣ କେମିତି
ସପୋର୍ଟିଭ ଟିକେ ଶୁଣି ସାରନ୍ତୁ। ସପୋର୍ଟିଭ କୋଉଠି ନଥାଏ।
ଭୂପେଶ,
ସପୋର୍ଟିଭ ଆମେ ଡିସାଇଡ୍ ଏଇଥିପାଇଁ କରୁଛୁ,
ଡିସାଇଡ୍ କରିବେ?
ଆପଣ ଗୋଟିଏ ଅଥରିଟି କି?
ଆପଣ କିଏ? ଆପଣଙ୍କର
ଭୂପେଶ,
ଆମେ ହେଲୁ ଗୋରକ୍ଷା,
ଅଥରିଟି କୋଉଟା?
ଭୂପେଶ, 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 ଭୂପେଶ,
ଗୋରକ୍ଷା ବିରୁଦ୍ଧରେ
ଆପଣ ଗୋରକ୍ଷକ ବୋଲିକିରି ଭାରତରେ
ଭୂପେଶ, ଗୋଟେ ସେକେଣ୍ଡ।
ଅଗଣତାନ୍ତ୍ରିକ ଜିନିଷ ଯୋଉଠି ହବ ଆମେ ତାକୁ ରଖିବୁ।
ନା, ଗୋରକ୍ଷକ ବୋଲିକିରି ଭାରତରେ କୌଣସି ପଦବୀ ନାହିଁ।
ଭୂପେଶ, ଭୂପେଶ, ଗୋଟେ ସେକେଣ୍ଡ। କେଦାର ବାବୁ,
ଅଗଣତାନ୍ତ୍ରିକ ଜିନିଷ ଆମେ
ନା ନା
ଗୋଟେ ସେକେଣ୍ଡ।
ରଖିବୁ।
ସୀତା ମିଶ୍ର, ଗୋଟେ ସେକେଣ୍ଡ।
ନା, ଆପଣ ଗୋରକ୍ଷକ ଆଜ୍ଞା, ନା ନା ନା,
ଆମ ଦେଶ ମାତା ଉପରେ, ଆମ ଧର୍ମ ଉପରେ, ନାଇଁ,
ସୀତା ମିଶ୍ର, ଗୋଟେ ସେକେଣ୍ଡ।
ଗୋରକ୍ଷକ ବୋଲି ପଦବୀ ନାହିଁ।
ଆମ ଧର୍ମ ଉପରେ, ଆମ ଦେଶ ଉପରେ ଆଇନ ଆସିଲେ ଉଠିବୁ।
ସୀତା ମିଶ୍ର, ଗୋଟେ ସେକେଣ୍ଡ। ଭୂପେଶ, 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 ଗୋଟେ ସେକେଣ୍ଡ।
ଏ ଜିନିଷକୁ ଆମେ ଅଟକେଇବୁ,
ବିଲକୁଲ ବିଲକୁଲ ଆପଣ ଉଠି ପାରିବେ।
ଭୂପେଶ,
ଆମେ କରିବୁ ସେ ଯୋଉ।
ଆପଣ ଯଦି ଉଠିବେ ଆପଣ କ୍ରିମିନାଲ ହେବେ।
ଆରେ ହଁ, ସେଟା ଆପଣ ହୁଅନ୍ତୁ, ଆପଣ ହୁଅନ୍ତୁ,
ଆପଣ ଯଦି ଉଠିବେ ଆପଣ ହଉଛନ୍ତି ଅପରାଧୀ।
ଭୂପେଶ, ଗୋଟେ ସେକେଣ୍ଡ।
ଆପଣ ବେଆଇନ କାମ କରୁଛନ୍ତି, ଆପଣ ଅପରାଧୀ।
କିଏ ଅପରାଧୀ କହୁ, କିଏ ଅପରାଧୀ କହୁ, ଯାହା ବି କହୁ, ଆମ ଧର୍ମ ପାଇଁ, ଆମ ଦେଶ ପାଇଁ ରକ୍ଷା କରିବା ଆମେ ଆଗକୁ ଆସିବୁ।
ଭୂପେଶ, ଭୂପେଶ, ଗୋଟେ ସେକେଣ୍ଡ। ଭୂପେଶ, ଗୋଟେ ସେକେଣ୍ଡ।
ନା ନା, ଧର୍ମ ପାଇଁ କେହି ଅପରାଧୀ ହୁଅନ୍ତିନି।
ଭୂପେଶ, ଗୋଟେ ସେକେଣ୍ଡ। ଆପଣଙ୍କ ପାଖରେ କଣ
ଯୋଉ
ଆମେ କରିବୁ,
ଅଥରିଟି ଅଛି?
ଧାର୍ମିକ ଲୋକ
ଆମ ଧର୍ମକୁ ରକ୍ଷା କରିବାକୁ ଆମେ ଆଗକୁ ଆସିବୁ।
ଭୂପେଶ, ଆପଣଙ୍କ ପାଖରେ, ଭୂପେଶ, ଆପଣଙ୍କ ପାଖରେ, ଭୂପେଶ, ଭୂପେଶ, ଗୋଟେ ସେକେଣ୍ଡ।
ଆମ ଦେଶକୁ ଧର୍ମକୁ ରକ୍ଷା କରିବାକୁ ଜୀବନକୁ ପ୍ରାଣବଳି ଦେବାକୁ ପଡେ, ଆମେ ପ୍ରାଣବଳି ଦେବୁ।
ଆପଣଙ୍କ ପାଖରେ କଣ ଅଥରିଟି ଅଛି
ପ୍ରାଣ ବି ଆମ ପାଇଁ ମୂଲ୍ୟ କିଛି ନାହିଁ।
ଆପଣ ପ୍ରାଣ ବଳି ଦଉନାହାନ୍ତି, ପ୍ରାଣ ନଉଛନ୍ତି
ଆପଣ ଡକ୍ୟୁମେଣ୍ଟ ଯାଞ୍ଚ କରିବେ?
ନା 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 ନା, କିଏ ହତ୍ୟା କରୁଛି?
ଲୋକଙ୍କର, ଆପଣ ହତ୍ୟା କରୁଛନ୍ତି, ଆପଣ ଲୋକଙ୍କୁ
କିଛି ହତ୍ୟା ଫତ୍ୟା କାହାକୁ କିଛି ହେଇନି,
ଭୂପେଶ, ଆପଣଙ୍କ ପାଖରେ କଣ
ବାଡଉଛନ୍ତି, ହତ୍ୟା କରୁଛନ୍ତି।
କାହାକୁ ହତ୍ୟା ହେଇନି।
ଅଥରିଟି ଅଛି ଆପଣ ମାନେ ଡକ୍ୟୁମେଣ୍ଟକୁ ଯାଞ୍ଚ କରିବେ? ଆପଣଙ୍କ ପାଖରେ କଣ ଅଥରିଟି ଅଛି?
ନା ନା, ଅଥରିଟି ଯେକୌଣସି ଅଗଣତାନ୍ତ୍ରିକ ଜିନିଷ ହବ ତାକୁ ଆମେ ଅଛି କରିବାର ଅଛି।
ଏଇଟା ତ ପ୍ରଥମ
କେବଳ ଏଇଟା ଗୋଟିଏ
ଆନିମଲ
ଅଗଣତାନ୍ତ୍ରିକ କାମ,
ଅଗଣତାନ୍ତ୍ରିକ ଜିନିଷ ଆପଣ
ଆନିମଲ
ପ୍ରଥମ ଅଗଣତାନ୍ତ୍ରିକ କାମ ଏଇଟା।
ଦେଖୁଛନ୍ତି।
ଆଜ୍ଞା,
ଆପଣ ଯଦି ଏଇ ଗୋଟିଏ ଅଗଣତାନ୍ତ୍ରିକ ଜିନିଷ ଦେଖୁଛନ୍ତି, ତାହେଲେ ସମାଜରେ ହେଉଥିବା ପ୍ରତ୍ୟେକଟି ଅଗଣତାନ୍ତ୍ରିକ ଜିନିଷକୁ ଦେଖିବା ଦାୟିତ୍ୱ ଆପଣଙ୍କର, କେବଳ ଗାଈ ଉପରେ ନୁହନ୍ତି।
ଆମେ ନା ନା ନା, ଶୁଣନ୍ତୁ, ହଁ, ନା ନା ନା, ହଁ, ଆମେ ଦେଖିବୁ, ଆମେ କାଲି ଗଲୁ ଆଉ କହିବେ ଅଲଗା ଜିନିଷରେ କହିବେ ଆପଣ।
ପ୍ରତ୍ୟେକଟି ଅଗଣତାନ୍ତ୍ରିକ ଜିନିଷ ସାମ୍ନାକୁ ଆପଣମାନେ ଆଣନ୍ତୁ।
କିଏ ଦେଖିବେ ଭାଇ?
ନା ନା, ଅଲଗା ଜିନିଷରେ ଆପଣ କହିବେ।
ଆପଣ ଭୂପେଶ ବାବୁ,
କିଏ ଦେଖିବେ?
କାଲି ବର୍ତ୍ତମାନ କେସଟା ଖାଲି ଗାଈ ଉପରେ ଚାଲିଛି ବର୍ତ୍ତମାନ ଡିସ୍କସନ।
ଆପଣ ଗୋଟେ ଅଗଣତାନ୍ତ୍ରିକ, ଭୂପେଶ ବାବୁ, ସାର୍, ଭୂପେଶ ବାବୁ, ମୋର ଆପଣଙ୍କର ମାନେ ଆପଣଙ୍କ ପାଇଁ ମୋର କୌଣସି ଆପଣଙ୍କର ଯୁକ୍ତି ଉପରେ ମୁଁ ପ୍ରଶ୍ନ ଉଠାଇବାକୁ ଚାହୁଁନି, କାରଣ ଆପଣ ଯଦି ଆପଣଙ୍କ ଜାଗାରେ ଠିକ ଅଛନ୍ତି ବୋଲି ଭାବୁଛନ୍ତି, ମୁଁ ଜଷ୍ଟ ସିମ୍ପଲ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ବେଆଇନ ଗୋରୁ ଚାଲାଣ କରାଯାଉଛି, ତାହେଲେ ସମାଜରେ ଅନେକ କିଛି ବେଆଇନ କାମ କରାଯାଉଛି। ପ୍ରତ୍ୟେକଟି କଥା ଯେତେବେଳେ ଗାଈ ଉପରେ ଆସିକି ଜଡ଼ିତ ହୋଇଯାଉଛି, ସେତେବେଳେ ଆପଣମାନଙ୍କ ପାଖକୁ ଅଥରିଟି ଆସିଯାଉଛି। ଯେତେବେଳେ ସମାଜରେ ଆଉ କିଛି ବେଆଇନ କାମ ହଉଛି, ସେତେବେଳେ ଆପଣମାନେ ଅଥରିଟି ସାମ୍ନାକୁ ଆସୁନି କାହିଁକି?
ଠିକ ଅଛି, ଅନ୍ୟାନ୍ୟ ଦେଖନ୍ତୁ ସବୁ ଜିନିଷ, ଆମେ ଗାଈ ଉପରେ ଦେଖୁଛୁ, ଆମେ ବି ଦେଖୁଛୁ। ନା ନା ନା, ଦେଖୁଛୁ, ଆମେ ଦେଖୁଛୁ ସବୁ ଜିନିଷ।
ଆପଣ ବାକି ଯାକ ଜିନିଷ କାହିଁ ଦେଖିବେ ନାହିଁ?
କଣ ସବୁ ଜିନିଷର ଲିଷ୍ଟ ଆମେ ଦେବୁ? ଆମେ ଯୋଉ ଜିନିଷ, ହଁ ନା, ଗାଈ ପାଇଁ କରିବୁ ନା, ଗାଈ ପାଇଁ କରୁଛୁ ଏବଂ କରିବୁ।
ତାହେଲେ ଆପଣ ଗାଈ କଥା କାହିଁ ଦେଖିବେ? ତାହେଲେ ଆପଣ ଗାଈ କଥା କଣ ପାଇଁ ଦେଖିବେ? ଆପଣ କରିବେ, ଆପଣ ଯେତେ ବେଆଇନ କାମ ହେଲେ ମଧ୍ୟ ଆପଣମାନେ କରିବେ।
ହଁ, ଆମେ କିଛି ଆମେ ବେଆଇନ କରିବୁନି, କେବଳ ଆଇନଗତ କାମ କରିବୁ।
ଓକେ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ଗୋଟେ ଜାଣିବାକୁ ଚାହିଁବି, ଗୋଟେ ସେନ୍ସିବଲ ଆନ୍ସର ଆପଣଙ୍କର ଦରକାର।
ଆମେ ଆଇନଗତ ଇଏରେ ଥିଲୁ, ଆଇନଗତ ଏରିଆ ଆମେ ଅଛୁ।
ଆପଣ ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, 2014ରେ ଆପଣ ନିର୍ବାଚନ ମଧ୍ୟ ଲଢୁଥିଲେ। ମୋର ପ୍ରଶ୍ନ ଆପଣଙ୍କୁ ଯେ ଗାଈ ନାଁରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ରାଜନୀତି ଆରମ୍ଭ ହୋଇଛି କି?
ସେମିତି ମୋଟେ ନୁହଁ। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଗ୍ରୀନ୍ କଲରର ଚଷମା ଲଗେଇକି ଦେଖୁଛନ୍ତି, ତାଙ୍କୁ ଲାଗୁଛି ଯେ ପ୍ରତ୍ୟେକ କଥାରେ ଭାରତୀୟ ଜନତା ପାର୍ଟି ଦେଶରେ ସାମ୍ପ୍ରଦାୟିକ କାମ କରୁଛି।
ସାର୍, ଏଇ ପ୍ରସଙ୍ଗ ଆଗରୁ ଦେଖାଯାଉନଥିଲା ଓଡ଼ିଶାରେ ଗୋ ଚାଲାଣ ଏତେ
ଏଇଟା ଲମ୍ବା ସମୟର ଡିବେଟ୍, ଏଇଟା ଲମ୍ବା ସମୟର ଡିବେଟ୍। ଆପଣ ଆଜି ଗୋଟେ ଭୁବନେଶ୍ୱରରେ ଘଟଣା ହେଲା ଏ କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଉଦାହରଣ ଦେଇକରି କହୁଛି।
ରାଇଟ୍। ଆଚ୍ଛା,
ଆମେ ଯେଉଁମାନେ ଡିବେଟ୍ରେ ବସିଛୁ ଏବଂ ଆପଣ ଡିବେଟ୍ କରାଉଛନ୍ତି, ସମସ୍ତେ ଯାଇକରି କନକ ଟିଭିର କ୍ୟାମେରା ନେଇକରି ଆମେ ଯଦି ବାଣୀବିହାର ଛକରେ ଠିଆ ହେବା, ତାହେଲେ ଜାଣିପାରିବା ପ୍ରତିଦିନ କ'ଣ ଘଟଣା ହେଉଛି।
ଆଚ୍ଛା,
ଆଜି ଯେତେବେଳେ ଏ ଘଟଣା ଘଟିଲା ଆପଣ ଭୁବନେଶ୍ୱର ଷ୍ଟେସନରେ, ସେ କଥା ପ୍ରସଙ୍ଗ ଲୋକଙ୍କ ସାମ୍ନାରେ ଆସୁଛି। ମୁଁ ସିଧାସଳଖ କହିଦେବା ପାଇଁ ଚାହୁଁଛି, ମୋଟେ ନୁହଁ, ମୋଟେ ନୁହଁ, ଏଇଟା କୌଣସି ରାଜନୀତିର ପ୍ରଶ୍ନ।
ଓକେ ସାର୍, ଇଏ ରାଜନୀତିର ପ୍ରସଙ୍ଗ ନୁହଁ। ଆଚ୍ଛା, ଓକେ
ଏଇଟା ଏଥିରେ କିଛି ଲୋକଙ୍କର ଯେହେତୁ ଆନ୍ତରିକତା ରହିଛି ଏବଂ ଗୋଟେ ସ୍ପର୍ଶକାତର ବିଷୟ ଅଛି।
ସାର୍, ମୁଁ ଜଷ୍ଟ କେବଳ ଗୋଟେ ସଜେସନ ଆପଣଙ୍କୁ ଦେବାକୁ ଚାହିଁବି, ଆପଣ କେମିତି ଗ୍ରହଣ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସରକାର ଆପଣଙ୍କର, କମସେ କମ ଆପଣଙ୍କ ଦଳ ବର୍ତ୍ତମାନ ସମୟରେ ଚିନ୍ତା କରି କେନ୍ଦ୍ର ରେଳମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବା ଦରକାର ଯେ ଯେଉଁ ପର୍ଟିକୁଲାର ବ୍ୟକ୍ତି ଏଭଳି ଗୋଟିଏ କାର୍ଯ୍ୟ କରିଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କରାଯାଉ। ଏଠି ଆମେ ମାନେ ଲୋକଙ୍କୁ ଆକ୍ରମଣ କରି ଟ୍ରେନ୍ ଅଟକେଇ ଦେଇ ଗାଈ ବାହାର କରି ଆଣି ଆକ୍ସନ ନେବା ବଦଳରେ ଗୋଟେ ବ୍ୟବସ୍ଥା ଉପରେ ଯଦି ଭରସା ନ କରିବା, ତାହେଲେ ଆମେ କହିବା ଯେ କେନ୍ଦ୍ରରେ ଯେଉଁ ସରକାର ଅଛି ସେ ମଧ୍ୟ ବ୍ୟବସ୍ଥା ଉପରେ ଭରସା କରିପାରୁନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ସମୟ ସରିଯାଇଛି, ବୁଲେଟିନ୍ ଏଇଠି ସାରିବା। ନମସ୍କାର।